ଆପଣ ମା ମାନଙ୍କୁ ସମ୍ମାନ ଦିଅନ୍ତୁନି, ଆପଣ ନିଜ ରାସ୍ତାକୁ ନିଜେ କରନ୍ତୁ।
ଶିବ ଭାଇଙ୍କ ଉପସ୍ଥିତିରେ ତାଙ୍କ କର୍ମୀମାନେ ମୋ ସାହିରେ ପଶିକି ମୋ ମା ଭଉଣୀମାନଙ୍କୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ସେ କହୁଛନ୍ତି ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତ ମୁଁ ତାକୁ ରିକ୍ୱେଷ୍ଟ ବି କରିଛି, ଭାଇ, ଇଲେକ୍ସନର ପର୍ବଟା 7 ଦିନ, ତ ଆମେ ରିଲେସନ୍ ଦେଖିକି ଯିବା। ଏମିତି ରିକ୍ୱେଷ୍ଟ କଲା ପରେ ବି ସେ ମୋତେ ଛାତିରେ କହୁଛନ୍ତି, ମୋର ଦମ୍ ଅଛି, ମୁଁ ତୁମ ସାହିରେ ପଶିକି ଛୁଆ ଛାଡ଼ିକି ଆସିପାରିବି, ଘରେ ଘରେ ଛୁଆ ଛାଡ଼ିକି ଆସିବି।
ଯେହେତୁ ଆମେ ନିଜେ ଲଢିକି ଆମେ ପାଣି ଲାଇନ୍ ସବୁ ଆମେ ପାଇଲୁ। କଲେକ୍ଟର ଅଫିସ ପାଣି ଅସଭ୍ୟ ଭାଷାରେ ଗାଳି ଦେଇକିନା ଏଇ ସାହି ସାରା ଯାଇକିନା ଘରେ ଘରେ ପଶିକି ଆମେ ଛୁଆ ଛାଡ଼ିବୁ। ମାନେ ନିଜେ ପ୍ରମାଣ ଯିଏ ୱାର୍କର ଯିଏ ଠିଆ ହେଇଥିଲେ ତାଙ୍କ ସାମ୍ନାରେ ତାଙ୍କ କର୍ମୀମାନେ କହୁଛନ୍ତି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାରୀଙ୍କୁ ପ୍ରାଧାନ୍ୟତା ଦେଇ ତାଙ୍କ ସମ୍ମାନ ପ୍ରତି ବିଶେଷ ଦୃଷ୍ଟି ଦେଇ ଆସୁଛନ୍ତି। କିନ୍ତୁ କିଛି ବିଜେଡି ଦଳର କର୍ମୀଙ୍କ ଅଶୋଭନୀୟ ବ୍ୟବହାର ପାଇଁ ନିନ୍ଦାର ପାତ୍ର ହେବାକୁ ପଡୁଛି। ସେହିଭଳି ଏକ ଅଭିଯୋଗ ଆସିଛି ବାରିପଦାସ୍ଥିତ ହେମଚନ୍ଦ୍ରପୁର ୱାର୍ଡ ନମ୍ବର 27ରୁ, ଯାହାକି ସେହି ୱାର୍ଡର ମହିଳାମାନଙ୍କୁ ବିଜେଡି କର୍ମୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅସମ୍ମାନ ପ୍ରଦର୍ଶନ କରିଥିବାରୁ ସ୍ଥାନୀୟ ମହିଳାମାନେ ଏହାର ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି। ଏପରିକି ମହିଳାମାନଙ୍କୁ ବିଜେଡି ଦଳର ୱାର୍ଡ କାଉନସିଲର ପ୍ରାର୍ଥୀଙ୍କ ସାମ୍ନାରେ ବିଜେଡି କର୍ମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ଆମେ ଦେଖନ୍ତୁ, ଯେହେତୁ ଆମର ଏବେ କେଣ୍ଡ ଯୋଉ ସବୁ ଠିଆ ହେଇଛନ୍ତି, ଚାହେ ବିଜେପି, ଚାହେ ବିଜେଡି, ଚାହେ ମାନେ ସ୍ୱାଧୀନ ପାର୍ଟି, ଆମେ ତ ଆମ ପାଇଁ ସବୁ ସମାନ। ଏବେ ସେମାନେ ଆମ ପାଇଁ ସମାନ। ଯେହେତୁ ସେମାନେ କିନ୍ତୁ ବିଜେଡି, ଯେହେତୁ ବିଜେଡିର କାଉନସିଲର ଯିଏ ଠିଆ ହେଇଛନ୍ତି, ତାଙ୍କ ଉପସ୍ଥିତିରେ ତାଙ୍କ ସବୁ କର୍ମୀମାନେ ସେମାନେ ଯାଇକିନା କହୁଛନ୍ତି, ତାଙ୍କ ପାଇଁ ଫେରେ ଆମେ ଲାଇନ୍ ପାଇଲୁ, ତାଙ୍କ ପାଇଁ ଆମେ ପାଣି ପାଇଲୁ। ଯେହେତୁ ଆମେ ନିଜେ ଲଢିକି ଆମେ ପାଣି ଲାଇନ୍ ସବୁ ଆମେ ପାଇଲୁ। କଲେକ୍ଟର ଅଫିସ ପାଣି ଅସଭ୍ୟ ଭାଷାରେ ଗାଳି ଦେଇକିନା ଏଇ ସାହି ସାରା ଯାଇକିନା ଘରେ ଘରେ ପଶିକି ଆମେ ଛୁଆ ଛାଡ଼ିବୁ। ମାନେ ନିଜେ ପ୍ରମାଣ ଯିଏ ୱାର୍କର ଯିଏ ଠିଆ ହେଇଥିଲେ ତାଙ୍କ ସାମ୍ନାରେ ତାଙ୍କ କର୍ମୀମାନେ କହୁଛନ୍ତି। ସିଏ ତ ଏବେ ମାନେ ପାଇନାହିଁ ବସ୍, ସେ ପାଇ ୱାର୍କର କାଉନସିଲରରେ ଯେତେବେଳେ ବସିବ ସେ ତାଙ୍କୁ ଚିହ୍ନିବନି ନା ସେତେବେଳେ?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଏବେ ନ୍ୟାୟ ଚାହୁଁଛେ। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳେ ଆମେ ଏଠୁ ଉଠିବୁନି। ନିଆଁ ଜଳୁ, ନିଆଁ ଜଳୁ।
ତେଣୁ ମହିଳାମାନେ ଏହିପରି ଅଶୋଭନୀୟ ଭାଷା ସହ୍ୟ କରିନପାରି ରାସ୍ତା ଅବରୋଧ କରି ବସିଛନ୍ତି।
ଆକ୍ଚୁଆଲି କଥା ଏମିତି ହେଇଛି କି ବିଜେଡ଼ିର କିଛି କର୍ମୀ ଆମ ସାହିକୁ ପଶିଲେ। ଫାଷ୍ଟ ପଶିବା ସମୟରେ ସେମାନେ ଯେଉଁ ପଶିବାର ଏଣ୍ଟ୍ରିଟା ବି ତାଙ୍କର ଅସଭ୍ୟ ଭାଷାରୁ ଷ୍ଟାର୍ଟ କରିକି ସେମାନେ ଏଣ୍ଟ୍ରି କଲେ। ମୁଁ ତାଙ୍କୁ ଏମିତି ବି କହିଛି ଯେ ଭାଇ ଦେଖନ୍ତୁ, ଇଲେକ୍ସନଟା ଆମେ 7 ଦିନର ପର୍ବ, ଏଇଟା ଗଣତନ୍ତ୍ରର ପର୍ବ, ଆମ ପାଖରେ ଆଉ 7 ଦିନ ଅଛି। 7 ଦିନ ପାଇଁ ଆମେ ଲଢ଼ିବା, ସମସ୍ତେ ମିଶିକି ଲଢ଼ିବା। ଇଲେକ୍ସନରେ ପାର୍ଟି ପାର୍ଟି ହେଇକି ରହିବ, କିନ୍ତୁ ରିଲେସନଟା ଆମର ସବୁଦିନ ରହିବ। ମୁଁ ଏମିତି ବି ରିକ୍ୱେଷ୍ଟ କରିଛି। ତାପରେ ବି ଖୁଦ୍ ବିଜେଡି କ୍ୟାଣ୍ଡିଡେଟଙ୍କ ସହିତ, ବିଜେଡି କ୍ୟାଣ୍ଡିଡେଟଙ୍କ ଶିବ ଭାଇଙ୍କ ଉପସ୍ଥିତିରେ ତାଙ୍କ କର୍ମୀମାନେ ମୋ ସାହିରେ ପଶିକି ମୋ ମା ଭଉଣୀମାନଙ୍କୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି।
କୋଉ କ୍ୟାଣ୍ଡିଡେଟ୍, ତାଙ୍କ ନାମ କଣ?
ସେ କହୁଛନ୍ତି ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତ ମୁଁ ତାକୁ ରିକ୍ୱେଷ୍ଟ ବି କରିଛି, ଭାଇ, ଇଲେକ୍ସନର ପର୍ବଟା 7 ଦିନ, ତ ଆମେ ରିଲେସନ୍ ଦେଖିକି ଯିବା। ଏମିତି ରିକ୍ୱେଷ୍ଟ କଲା ପରେ ବି ସେ ମୋତେ ଛାତିରେ କହୁଛନ୍ତି, ମୋର ଦମ୍ ଅଛି, ମୁଁ ତୁମ ସାହିରେ ପଶିକି ଛୁଆ ଛାଡ଼ିକି ଆସିପାରିବି, ଘରେ ଘରେ ଛୁଆ ଛାଡ଼ିକି ଆସିବି।
ଘରେ ଘରେ
ତ ଏଇଭଳିଆ ଅସଭ୍ୟ ଭାଷା କହିବାରୁ ମୋ ସାହିର ମୋ ମା ଭଉଣୀମାନେ ଆଜି ଏଇଟାକୁ ଅବରୋଧ କରିଛନ୍ତି। ଆଜି ଆମ ସାହିରେ ହେଇଛି, ଦରକାର ପଡ଼ିଲେ ଅନ୍ୟ ସାହିରେ ବି ହବ। ତ ଆଜି ଏଇଟା ସବୁ ସାହିରେ ହବ। ସେଥିପାଇଁ ଆମର ଦାବି, ଖୁଦ୍ ଯେହେତୁ ବିଜେଡି କ୍ୟାଣ୍ଡିଡେଟଙ୍କ ଉପସ୍ଥିତିରେ ଏଇଟା ହେଇଛି, ସିଏ ଆସିବେ ଏଇଠି ରିକ୍ୱେଷ୍ଟ କରାହଉଛି ତାଙ୍କୁ। ମୁଁ ଅନୁରୋଧ କରୁଛି ଭାଇ, ସିଏ ଆସନ୍ତୁ, ଏଇଠି ଭୁଲ ମାଗନ୍ତୁ। ଆଉ ଅନୁରୋଧ, ସେ ଦୟା କରିକି 27 ନମ୍ବର ୱାର୍ଡରେ କ୍ୟାମ୍ପେନିଂ କରନ୍ତୁନି। ଯଦି ଏମିତି କ୍ୟାଣ୍ଡିଡେଟକୁ ନେଇକି ଯାଉଛନ୍ତି, ଏମିତି ପିଲାଙ୍କୁ ନେଇକି ଯାଉଛନ୍ତି, ଯଦି ଆମ ସାହି ମୋ ମା ଭଉଣୀମାନଙ୍କ ପାଇଁ ବିପଦ ଅଛି, ତାହେଲେ ଏଇଭଳି କ୍ୟାଣ୍ଡିଡେଟକୁ ରିକ୍ୱେଷ୍ଟ କରୁଛି ମୁଁ, ସେ କ୍ୟାମ୍ପେନିଂ ବନ୍ଦ କରିଦିଅନ୍ତୁ ପ୍ଲିଜ୍।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ସିଏ ଆସିବେ ଏଇଠି, ଆମେ ଆମ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିବେ, ସବୁ ଲେଡ଼ିଜ୍ ଭୁଲ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।